ଆଜି ବିଶ୍ୱ ଏଡସ୍ ଦିବସ। ଡିସେମ୍ବର 1କୁ ବିଶ୍ୱବ୍ୟାପୀ ଏଡସ୍ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡସ୍ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଆଜି ବିଶ୍ୱ ଏଡସ୍ ଦିବସ। ଡିସେମ୍ବର 1କୁ ବିଶ୍ୱବ୍ୟାପୀ ଏଡସ୍ ଦିବସ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷର ଥିମ୍ ରହିଛି ବିଭ୍ରାଟକୁ ଦୂର କରିବା, ଏଡସ୍ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ଓଡ଼ିଶାରେ HIV AIDS ସ୍ଥିତି ସମ୍ବେଦନଶୀଳ ରହିଛି। ଏଚ୍ଆଇଭିକୁ ନିୟନ୍ତ୍ରଣ କରିବା ଲାଗି ବିଭିନ୍ନ ସ୍ତରରେ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପ୍ରତିବର୍ଷ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଚଳିତ ବର୍ଷ ରାଜ୍ୟବ୍ୟାପୀ 14,13,616 ଜଣଙ୍କର ପରୀକ୍ଷା ହୋଇଥିଲା। ଅକ୍ଟୋବର ମାସ ପର୍ଯ୍ୟନ୍ତ 2462 HIV ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଗଞ୍ଜାମରୁ ସର୍ବାଧିକ 358, ଖୋର୍ଦ୍ଧାରୁ 338, କଟକରୁ 261, ସମ୍ବଲପୁରରୁ 195, ବଲାଙ୍ଗୀରରୁ 110 ଏବଂ ସୁନ୍ଦରଗଡ଼ରୁ 121 ଜଣ ଆକ୍ରାନ୍ତ ବାହାରିଛନ୍ତି। ବୌଦ୍ଧ ଜିଲ୍ଲାରୁ ମାତ୍ର 3 ଜଣ ଚିହ୍ନଟ ହୋଇଛନ୍ତି। ଏଡସ୍ ଯନ୍ତ୍ରଣାରେ ଗଞ୍ଜାମ ଜିଲ୍ଲା ଘରେ। ଦେଶର ଏଡସ୍ ପ୍ରବଣ ଜିଲ୍ଲାମାନଙ୍କ ମଧ୍ୟରେ ଟପ୍ 10 ତାଲିକାରେ ଗଞ୍ଜାମ ରହିଛି। ଦେଶର 8 ନମ୍ବର ଜିଲ୍ଲା ଭାବରେ ପରିଗଣିତ ଗଞ୍ଜାମ ହେଉଛି। HIV AIDS ସଂକ୍ରମଣ ସମ୍ପର୍କରେ ସଚେତନତା ପାଇଁ ସ୍କୁଲ ଏବଂ କଲେଜରେ 1500ଟି ରେଡ୍ ରିବନ୍ କ୍ଲବ କାର୍ଯ୍ୟ କରିଛି। ଚଳିତ ବର୍ଷ ରାଜ୍ୟର 11ଟି ରେଳ ଷ୍ଟେସନ ଏବଂ ଅନେକ ବସ୍ ଷ୍ଟେସନରେ ଦେଶାନ୍ତର ଲୋକଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଜି ମଧ୍ୟ ସେହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦ୍ୱିତୀୟ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦ୍ୱିତୀୟ, କେଉଁ ସ୍ଥାନରେ ଅଛନ୍ତି? ଆଜି ବିଶ୍ୱ ଏଡସ୍ ଦିବସ ଏବଂ କିଭଳି ଭାବରେ ସଚେତନ ଲୋକଙ୍କୁ କରାଯାଉଛି? ବଡ଼ କଥା ହେଉଛି ଦେଶର ଟପ୍ 10 ତାଲିକା ଭିତରେ ଗଞ୍ଜାମର ସ୍ଥାନ ରହିଛି।
ସଚେତନତା ସୃଷ୍ଟି ହେବ ଆଉ ବିଶେଷ କରି ମାଇଗ୍ରେଣ୍ଟ ୱାର୍କର ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ନିଶ୍ଚିତ ଭାବରେ ଏହା କଣ୍ଟ୍ରୋଲ ହେବ ଏବଂ ବିଭିନ୍ନ ଏଡ୍ସ କଣ୍ଟ୍ରୋଲ କାର୍ଯ୍ୟକ୍ରମ ଯେଉଁଟା
ଫ୍ରେମ୍ ଦିଅ।
ଦ୍ୱିତୀୟ, କୁହନ୍ତୁ ତ।
ତରଫରୁ ମଧ୍ୟ କରାଯାଉଛି, ତା ସହିତ ଆମେ
ନିଶ୍ଚିତ ଭାବରେ, କାରଣ ଆମେ ସିଧାସଳଖ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ଅଲରେଡି ଆରମ୍ଭ ହେଇ।
ଏଇ କଥା ବି ଆମେ ଲୋକଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ରହିଛି।
ରାଜ୍ୟ ସରକାର ଯେଭଳି ଭାବରେ ବ୍ୟାପକ ଭାବରେ
ଆପଣ ଦେଖନ୍ତୁ, ଆଜି ମୁଖ୍ୟ ବାର୍ତ୍ତା ହେଲା ଯେ ଆମେ ଆଜି 2025 ହେଉଛି ଏଇଟା ଆଇଟିର ଯୁଗ ଏବଂ ଏ ଯୁଗରେ ବି ଆମେ ଏଡ୍ସ କଣ୍ଟ୍ରୋଲ ଯେଉଁ ସଚେତନତା କାର୍ଯ୍ୟକ୍ରମକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ, ଯୁବବନ୍ଧୁମାନଙ୍କ ପାଖରେ, ମାଇଗ୍ରେଣ୍ଟ ୱାର୍କରଙ୍କ ପାଖରେ ପହଞ୍ଚେଇବା ଏବଂ ଆର ଭୟାବହତା ଲୋକେ ଜାଣିଲେ ନିଶ୍ଚିତ ଭାବରେ ଏ ରୋଗ ନିଶ୍ଚିତ ମୂଳୋତ୍ପାଟନ ହେଇପାରିବ।
ସାର୍, ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉ ସ୍କିମ୍ ସବୁ ଚଲେଇଛନ୍ତି, ସେ ସ୍କିମ୍ର ମଧ୍ୟ ଗୋଟେ ଅଭିଯାନ, କଣ ଲକ୍ଷ୍ୟ ରହି?
ଆପଣ ଦେଖନ୍ତୁ, ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ସୋସାଇଟିରୁ ମଧ୍ୟରୁ କେମିତି ଆମେ ବ୍ଲଡ ଟ୍ରାନ୍ସମିଶନ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ, ସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ, ଯେଉଁମାନଙ୍କୁ ହେଇଯାଇଛି ସେମାନେକୁ ଛୁଇଁଲେ ଏଡ୍ସ ହେବ ନାହିଁ, ଏଭଳିଆ ବାର୍ତ୍ତା ଦେବାର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବରେ ଆମେ ଏହାକୁ ଗୋଟେ ସାମାଜିକ ବ୍ୟାଧି ହିସାବରେ ନେବା, ଏଟା ହିଁ ମୂଳୋତ୍ପାଟନ ମୁଖ୍ୟ ବିଷୟ ରହିବ।
ତଥାପି ସାର୍, ବର୍ତ୍ତମାନ ରାଜ୍ୟରେ କେତେ ସଂଖ୍ୟା ସବୁ ୟାର ରହିଛି ଆଉ କଣ ପ୍ଲାନ୍ ରଖାଯାଇଛି ଲଙ୍ଗ ଟର୍ମ?
ଆପଣ ଦେଖନ୍ତୁ, ଏବେ ରାଜ୍ୟରେ ଏଡ୍ସ ର ଯୋଉ ବ୍ୟାପକତା ନିୟନ୍ତ୍ରଣାଧୀନ ନିଶ୍ଚିତ ଭାବରେ ଅଛି, କିନ୍ତୁ ଆଉ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯିବାର।
କିନ୍ତୁ ଦ୍ୱିତୀୟ, ପଚାରି ବୁଝନ୍ତୁ ତ, ଦେଶର ଟପ୍ 10 ତାଲିକାରେ ଗଞ୍ଜାମ ଜିଲ୍ଲା ଆସୁଛି, ତ ଗଞ୍ଜାମ ଜିଲ୍ଲା ପାଇଁ କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ କି?
ଗଞ୍ଜାମ ଜିଲ୍ଲା ଟିକେ ଅଧିକ ସଂଖ୍ୟା ରହୁଛି ସେଇଠି। ରାଜ୍ୟର ଯୋଉ ଯେତେ ଜିଲ୍ଲା ରହିଛି, ଷ୍ଟେଟ୍ ରହିଛି, ସେ ଭିତରେ ଗଞ୍ଜାମର ସଂଖ୍ୟା ଟିକେ ଅଧିକ ମାତ୍ରାରେ ରହିଛି ଏବଂ ଟପ୍ 10ରେ ରହୁଛି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଆମ ରାଜ୍ୟର ଏଡ୍ସ କଣ୍ଟ୍ରୋଲ ପାଇଁ ଗୋଟେ ଫୋକସ୍ ଏରିଆ ଏବଂ ଏଥିରେ ଯେଉଁ ମାଇଗ୍ରେଣ୍ଟ ୱାର୍କର ମାନେ ଅଛନ୍ତି ତାଙ୍କୁ ଆମେ ସଚେତନ ବି କରୁଛୁ। ମଝିରେ ମୁଁ ନିଜେ ବି ପର୍ସନାଲି ଗଞ୍ଜାମ ଜିଲ୍ଲା ଯାଇଥିଲି, ତ ଆମେ ତା ପାଇଁ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ମଧ୍ୟ କରିଛୁ, ଯେମିତି ସଚେତନ କରାଯିବ, ସେମାନେ ସୁରକ୍ଷିତ ଯୌନ ସମ୍ପର୍କ କରିବେ, ତା ସହିତ ଯେଉଁମାନଙ୍କୁ ଏଡ୍ସ ହେଇଯାଇଛି ତାଙ୍କୁ ଆମେ ଥଇଥାନର ବ୍ୟବସ୍ଥା, ତା ସହିତ ନୂଆ ଯୁବପିଢ଼ି ମଧ୍ୟରେ ଆଉ ଯେମିତି ନ ହେବ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି।
ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ବାବଦରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ଗଞ୍ଜାମର ଯୋଉ ସଂଖ୍ୟା ରହିଛି, କେତେ ଚିନ୍ତାଜନକ, ତା ଉପରେ ମଧ୍ୟ ସେ ମତବ୍ୟକ୍ତ କରିଛନ୍ତି। ଏଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଯେଉଁ ରାଲି ବାହାରିଛି, ଏ ରାଲି ନଗର ପରିକ୍ରମା କରିବ, ଶିଶୁ ଭବନ ଛକ, ରାଜମହଲ ଛକ ଦେଇକି ପୁଣି ଆଉଥରେ କ୍ୟାପିଟାଲ ହସ୍ପିଟାଲକୁ ଆସିବ। ଯେହେତୁ ନିଜେ ଏଇଠି ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତ ୟାର ଗୁରୁତ୍ୱ ମଧ୍ୟ ଟିକେ ଅଧିକ ରହୁଛି। ଏଭଳି ଭାବରେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଆଜି ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକରେ ସେଠି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ଏଡ୍ସର ଯେଉଁ ଗୁରୁତ୍ୱକୁ ବୁଝି ସାରିଛନ୍ତି, ଏହାର ଭୟାବହତାକୁ ଜାଣିଛନ୍ତି।
ବିଲକୁଲ, ଲୋକଙ୍କୁ ସଚେତନ କରିବା ଦିଗରେ ହିଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ତେଣୁ କିଭଳି ଭାବରେ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।